ଆଜି ଆମ ପଞ୍ଚାୟତରେ ଏକ ନୂତନ ହାଟ ଉଦ୍ଘାଟନ ହେଇଛି। ଆମ ପ୍ରିୟ ସାଂସଦ ବିଭୁପ୍ରସାଦ ତରାଇ ମହୋଦୟ ଆସିଥିଲେ, ତାକୁ ଉଦ୍ଘାଟନ କଲେ। ଆଉ ଆମ ପଞ୍ଚାୟତବାସୀ ଆଜି ମାନେ ବହୁତ ଖୁସି ଅଛନ୍ତି। ବହୁତ ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ଆମ ପଞ୍ଚାୟତର ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନେ ଯାଇଥିବେ ବହୁତ ଉପକୃତ ହେବେ। ଆଉ ଯେଉଁମାନେ ବାହାରକୁ ଯାଇପାରୁନଥିଲେ, ବେପାର କରିପାରୁନଥିଲେ, ସେମାନେ ଆସିକି ବେପାର କରିବେ। ପଞ୍ଚାୟତବାସୀମାନେ ବହୁତ ଖୁସି ଅଛନ୍ତି ଆଜି।
ମୁଁ ରହିମ ଖାଁ, ଝିଅ ମୋର ଏଠି ପଞ୍ଚାୟତ ସରପଞ୍ଚ ଅଛି। ଏ ଯେଉଁ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ହାଟ କରାହେଇଛି, ଏ ଗୋଟେ 97 ଡିସମିଲର ଜାଗା। ତେଣୁ ମୁଁ ଦେଢ଼ ବର୍ଷ କାଳ ଲାଗି, ତହସିଲରେ ଲାଗି, କଲେକ୍ଟର ଅଫିସ ଲାଗିକିରି ମୁଁ ଏଇ ହାଟକୁ ହାଟ ନାଁରେ ସ୍ୱତନ୍ତ୍ର ଗ୍ରାମୀଣ ହାଟ ଭାବରେ ପଞ୍ଚାୟତ ତରଫରୁ ଗୋଟେ ପଟ୍ଟା ବନେଇଛନ୍ତି, ଆମେ ପାଇଛୁ। ତେଣୁ ହାଟଟି ବର୍ତ୍ତମାନ ଆମର ଚାଲିବ। ଆଉ ଆମର MLA, MP ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ହାଟଟା କେମିତି ଡେଭଲପ୍ ହେଇପାରିବ। ଆଉ ଲୋକଙ୍କର ଯେତେ ମାନେ ବିକ୍ରି ଖରିଦି ପାଇଁ ଆମ ଏରିଆ ଚାଷୀମାନେ ହଇରାଣ ହେଉଥିଲେ, ସେମାନେ ବି ବିକ୍ରି ଖରିଦି ହେବ। ପ୍ଲସ୍ ଯେଉଁମାନେ ଘରେ ବି ନଥିଲେ, ପୁରୁଷମାନେ କାମଧନ୍ଦା ଚାଲିଗଲେ ବି ମାଆମାନେ ଆସିକି ବି ହାଟ କରିପାରିବେ। ଏ ହେଉଛି ତାର ଉଦ୍ଦେଶ୍ୟ। ତେଣୁ ପଞ୍ଚାୟତର କିଛି ବେକାରୀ ଯୁବକ ଯେଉଁମାନେ ଅଛନ୍ତି, ସେମାନେ କିଛି ଦୋକାନ ଫୋକାନ କରି ସେମାନେ ବି ବସିପାରିବେ। ଇଏ ହେଉଛି ପଞ୍ଚାୟତର ଲକ୍ଷ୍ୟ ରହିଲା। ପ୍ଲସ୍ ଆହୁରି ଗୋଟେ ଲକ୍ଷ୍ୟ ରହିଲା, ବଡ଼ କାମ, ଏଇ ଯେଉଁ ଜାଗାଟା ଏକର ଜମି ପଡ଼ିଛି, ତା କରେର ସବୁ ଯେଉଁ ଜାଗା ସବୁ ଅଛି, ସବୁ ଜଙ୍ଗଲ ଭିତରେ ଥିଲା, ବର୍ତ୍ତମାନ ସିଏ ବି ଗୋଟେ ଜିନିଷ ଡେଭଲପ୍ ହେଉଛି। RD road ଗୋଟେ ସାଇଡ଼୍ରେ ଯିବ ବୋଲି ତାର ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ହାଟଟାକୁ ଆହୁରି ଭଲ ଭାବରେ ବନେଇବୁ ଆମେ। ବିଲ୍ଡିଂ ପାଇଁ ପଇସା ବି ଆସିଛି। ରଘୁନାଥ ବ୍ଲକ ପ୍ରଶାସନ, ସେ ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଦୀପୁ ବାବୁ, ସମସ୍ତଙ୍କ ସହଯୋଗ ଅଛି। ତେଣୁ ସେମାନେ ଆଲଟମେଣ୍ଟ ଦେଇଛନ୍ତି। MP ବି ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି। MLA ବି ଭରସା ଦେଇଛନ୍ତି। ଆଜି ସମୟ ଟିକେ ଅଭାବ ହେବାରୁ ଆସିପାରିଲେନି। ତେଣୁ ତାଙ୍କ ସହଯୋଗ ପୂର୍ଣ୍ଣ ରହିଛି।
ପଞ୍ଚାୟତର ନୂତନ ହାଟ ଉଦ୍ଘାଟନ ହୋଇଥିବାରୁ ଆମ 30 ବର୍ଷର ଯୁଦ୍ଧ ପରେ ଆଜି ଏ ହାଟ ସଫଳ ହେଇଛି। ବହୁତ ଖୁସି ଅଛି, ପଞ୍ଚାୟତବାସୀ ବି ବହୁତ ଖୁସି ଅଛନ୍ତି। ମାନ୍ୟବର ସାଂସଦ ବି ଆସିଥିଲେ ଆଜି ଉଦ୍ଘାଟନ କରିବା ପାଇଁ, ସେଥିଲାଗି ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ଦୀର୍ଘ ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ବହୁତ ଆଶା ଅଭିଳାଷ ଥିଲା। ଆମେ ଯେତେବେଳେ ପ୍ରତିନିଧିକୁ ଆସିଥିଲୁ, ଆମର ଏଇଠି ଯେଉଁ ମହାନଦୀଟିଏ ଅବସ୍ଥିତ ହେଇଛି, ତାର ଉପକୂଳବର୍ତ୍ତୀରେ ଯେଉଁମାନେ ସବୁ ଚାଷ କରୁଛନ୍ତି, ଆମ ପଞ୍ଚାୟତ ଯେଉଁ ଚାଷୀମାନେ ଏଇ ହାଟ ଦ୍ୱାରା ସେମାନେ ଉପକୃତ ପାଇବେ। ତାଙ୍କର ଯେଉଁ ଅମଳ ଯେଉଁ କରୁଛନ୍ତି, ଯେଉଁ ଶସ୍ୟକୁ ସେ ହାଟରେ ଆଣି ବିକ୍ରୟ କରିପାରିବେ। ଆଉ ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇଙ୍କୁ। ସେ ନିର୍ଦ୍ଦିଷ୍ଟ ସମୟରେ ଆସି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ହାଟକୁ ସରକାରୀ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ମୋ ପାଣ୍ଠିରୁ ଯାହା ଯାହା ସହଯୋଗ ଅଛି, ସେ ଏଠି ଯୋଗାଇ ଦେବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋ ତରଫରୁ ଆଉ ପଞ୍ଚାୟତବାସୀ ତରଫରୁ ଅଶେଷ ଧନ୍ୟବାଦ।